ସାଁପୁର ପଞ୍ଚାୟତରେ ରାସ୍ତା କାମକୁ ନେଇ ଗଣ୍ଡଗୋଳ, ସରପଞ୍ଚଙ୍କ ନାମରେ ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଥାନା ସଦର ସାଁପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ କିଛି ଦୂରରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ସ୍ଥାନୀୟ ସରପଞ୍ଚ ସ୍ୱରୂପ ମହାନ୍ତି ଓ ସ୍ଥାନୀୟ ମୁରବୀ ଲୋକମାନଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟକୁ ରାସ୍ତା ନିର୍ମାଣକୁ ଅନୁମୋଦନ କରିଥିଲେ। ହେଲେ ସାଁପୁର ଗ୍ରାମର ହିମାଂଶୁ ଭୂଷଣ ମହାନ୍ତିଙ୍କ ବିଲକୁ ମଡ଼ାଇ ରାସ୍ତା କାମ ଚାଲୁଥିବା ବେଳେ ହିମାଂଶୁ ଅଭିଯୋଗ କରି କାମ ବନ୍ଦ କରୁଥିବା ବେଳେ ସ୍ଥାନୀୟ ବିଜେଡି ସରପଞ୍ଚ ସ୍ୱରୂପ ମହାନ୍ତି ହିମାଂଶୁଙ୍କୁ କାଠଫାଳିଆରେ ଆକ୍ରମଣ କରିଥିବା ନେଇ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଥାନାରେ ସରପଞ୍ଚଙ୍କ ନାମରେ ଅଭିଯୋଗ କରିଥିବା ବେଳେ ଅନ୍ୟପକ୍ଷରେ ରାସ୍ତା କାମ କରୁଥିବା ଠିକାଦାର ମଧ୍ୟ ହିମାଂଶୁଙ୍କ ଦ୍ୱାରା ଶ୍ରମିକମାନଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସରପଞ୍ଚ ମଧ୍ୟ ଆକ୍ରମଣ ଘଟଣାକୁ କଳ୍ପେ କଳ୍ପିତ ବୋଲି ଜଣାଇଛନ୍ତି। ପ୍ରକୃତରେ କିଏ ସତ କହୁଛି ତାହା ତ ପୋଲିସ ତଦନ୍ତ କରିବ। ଅନ୍ୟପକ୍ଷରେ ଦୁହେଁ ଗୋଟିଏ ଦଳର ହୋଇ ଚାଲିଛି ଗଣ୍ଡଗୋଳ। ହେଲେ ଆଗକୁ ଆସୁଛି 2024 ନିର୍ବାଚନ। ହେଲେ ଏବେଠୁ ବିଜୁ ଜନତା ଦଳର ସରପଞ୍ଚଙ୍କ ଦାଦାଗିରି ଆରମ୍ଭ ହେଲାଣି। ନିର୍ବାଚନ ପରେ ଜନତା ଦଳ ଜନତାଙ୍କ ବଳ କହୁଥିବା ସରକାର ନିର୍ବାଚନ ପରେ ସାଧାରଣ ଲୋକଙ୍କ ଉପରେ କିଭଳି ଦାଉ ସାଜିବ, ଯାହାକୁ ନେଇ ସାଧାରଣ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଲାଣି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟଟା କହିବେ?
ମୋ ନାଁ ସ୍ୱରୂପ କୁମାର ସ୍ୱାଇଁ।
କ'ଣ କରନ୍ତି?
ମୁଁ ଏଇ ସାଇଡ଼୍ରେ ଯେଉଁ ସେଣ୍ଟ୍ରାଲ ସ୍କୁଲର ରାସ୍ତା ହେଉଛି, ସେଠି ସୁପରଭାଇଜର କାମ କରୁଛି।
ଯାହାକି ଗତକାଲି ଗୋଟେ ଗଣ୍ଡଗୋଳ ହେଇଛି ରାସ୍ତା କାମକୁ ନେଇ, ଯାହାକି ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଛି। କ'ଣ ହେଇଥିଲା ପ୍ରକୃତରେ ସେଠି?
କିଛି ନାହିଁ, ଆମେ କାମ କରୁଥିଲୁ, ସାର୍ଙ୍କ ଆଦେଶ ଅନୁସାରେ କାମ କରୁଥିଲୁ। ହଠାତ୍ ଦୁଇଟା ବାଇକ୍ ଆସିଲା। ସେ ବାଇକ୍ରେ କିଏ, ସମସ୍ତଙ୍କୁ ତ ମୁଁ ଚିହ୍ନିନି, କିନ୍ତୁ ଆମ ଏଠି ସାଁପୁର ଜଣେ ହିମାଂଶୁ ଭାଇ ଥିଲେ। ସିଏ ଆସିକି ହଠାତ୍ ଓହ୍ଲେଇଲେ ତ ଆମ ଜେସିବି ଅପରେଟର ଯିଏ କାମ କରୁଥିଲା, ଖୋଳାଖୋଳି କରୁଥିଲା, ତାକୁ ସୋଦାସୋଦି କଲେ, ଗାଳିଗୁଲଜ ବି କଲେ, ତାକୁ ଧମକ ଚମକ ଆଡ଼ୁ ସାଡ଼ୁ କହିକି। ସେଇଟା ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କହିଲି, ଭାଇ, କ'ଣ ହେଇଛି? ନା, ଏଠିକି ତୁମକୁ କିଏ କହିଲା ଖୋଳିବାକୁ? ରାସ୍ତା କାମ ବନ୍ଦ କର। ସେଠୁ ମୁଁ ଯାଇକି ଗାଳି ଗୁଲଜ କଲା ପରେ ସେଠୁ ମୋତେ ବି ଗାଳି ଗୁଲଜ କଲେ, ଅଭଦ୍ର ଭାଷା ଆଡ଼ୁ ସାଡ଼ୁ କହିଲେ। ସେଇଠୁ ଗୋଟେ ରଡ଼୍ ବାଗିଆ ହାତରେ କ'ଣ ଗୋଟେ ଧରିଥିଲେ, ଆମ ଗାଡ଼ିକି ଜେସିବିକି ପିଟାପିଟି, ଆଡ଼ୁ ସାଡ଼ୁ, ଏଠିକି ପିଟି ସେଠିକି ପିଟି ଏମିତି କଲେ। ସେଇଠୁ ମୁଁ ଆମ ସାର୍ଙ୍କୁ ଫୋନ୍ ଲଗେଇଲି। ଫୋନ୍ ଲଗେଇଲା ପରେ ସାର୍ କ'ଣ କଥା ହେଲେ।
ତାହେଲେ ଘଟଣାସ୍ଥଳରେ ସେଠି ସରପଞ୍ଚ ପହଞ୍ଚିଥିଲେ କି?
ହଁ, ସରପଞ୍ଚ ବାବୁ ଆସିଥିଲେ।
ତ ଯେଉଁ ହିମାଂଶୁ ଯେଉଁ ଥାନାରେ ଅଭିଯୋଗ ଦେଇଛନ୍ତି, ସରପଞ୍ଚ ତାଙ୍କୁ କାଠ ଫାଳିଆରେ ବାଡ଼ିଆ ବାଡ଼ି କରିଛନ୍ତି, ଏଇଟା କେତେ ଦୂର ସତ?
ସରପଞ୍ଚ ବାବୁ ଆସିଲେ ତାଙ୍କୁ, ସରପଞ୍ଚ ବାବୁ ଯେମିତି ଆସିଲେ, ଓଲଟି ସିଏ, ମୁଁ ଯେତିକି ଜାଣିଛି, ସେ ଦେଖିଛି ବି, ସରପଞ୍ଚ ବାବୁଙ୍କୁ ବି ସେ ଆଡ଼ୁ ସାଡ଼ୁ ଏତେ ଲୋକଙ୍କ ଆଗରେ ବି ଆଡ଼ୁ ସାଡ଼ୁ ଅଭଦ୍ରାମୀ ଭାଷା ବି କହିଲେ। ସରପଞ୍ଚ ବାବୁ ତ କିଛି କହିନାହାନ୍ତି। ସରପଞ୍ଚ ବାବୁ ତାଙ୍କୁ ବୁଝାବୁଝି କରୁଥାନ୍ତି, ସିଏ କିନ୍ତୁ ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ଅଭଦ୍ରାମୀ ଭାଷାରେ କଥାବାର୍ତ୍ତା କରୁଥିଲେ।
ସରପଞ୍ଚ ମରାମରି କିଛି କରିନାହାନ୍ତି?
ନା, ଏଗୁଡ଼ା କିଛି ନାହିଁ।
ମୋ ନାଁ ହିମାଂଶୁ ଭୂଷଣ ମହାନ୍ତି। ଆମ ଘର ସାଁପୁର ପଞ୍ଚାୟତ, ଜଗତସିଂହପୁର ବ୍ଲକ। ଆଜ୍ଞା, ମୁଁ ଆଜି ମୋ ଜମିରୁ ମାଟି ଖୋଳି ନେଉଥିଲେ ଆମ ସାଁପୁର ପଞ୍ଚାୟତର ସରପଞ୍ଚ ସ୍ୱରୂପ କୁମାର ମହାନ୍ତି। ମୁଁ ଯାଇ ତାଙ୍କୁ ଫୋନ କଲି ପ୍ରଥମେ। ମୁଁ କହିଲି, ଆଜ୍ଞା, ମୋ ଜମିରୁ କ'ଣ ଆପଣ ମାଟି ଖୋଳି ନେଇଯାଉଛନ୍ତି? କ'ଣ ପାଇଁ ଖୋଳି ନେଇଯାଉଛନ୍ତି? ମୋତେ ଟିକେ ପଚାରୁନାହାନ୍ତି? ନା, ମୁଁ ମାଟି ଖୋଳିବି, ତୁମର କ'ଣ କରିବୁ ଯାହା କର। ମୁଁ ତାଙ୍କୁ ଫୋନ କଲି, ଏଇ କଥା କହିବା ପାଇଁ ମୁଁ ତାଙ୍କୁ ଫୋନ କଲି। ଫୋନରେ ମୋତେ କହିଲେ, ମୁଁ ମାଟି ଖୋଳି ନେଇଯାଉଛି, କ'ଣ ମୋର ତାଡ଼ିବା କଥା ତାଡ଼ିବୁ, କ'ଣ ଓଲଟେଇବା କଥା ଓଲଟେଇବୁ। ତାପରେ କହିଲେ, ତୁ ସେଇଠି ଅଛୁ? ମୁଁ କହିଲି, ହଁ, ମୁଁ ସେଇଠି ଠିଆ ହେଇଛି। କହିଲା, କେମିତି ଏତେ ଅନ୍ୟାୟ କରୁଛ? ନା, ମୁଁ ବିଜେଡି ସରପଞ୍ଚ, ମୁଁ ଯାହା ଚାହିଁବି ତାହା କରିବି, ମୋର କିଏ କ'ଣ କରିବ? ଆଉ ତୁ ସେଇଠି ଅଛୁ, ରହ, ମୁଁ ଚାଲ ତୋତେ ଦେଖିଦେଉଛି କହିକିରି ସିଆଡ଼ୁ ଆସିଲେ। ଗୋଟେ ବାଉଁଶ ମୂଳିରେ, ବାଉଁଶ ଦିହରେ ମୋ ବାଁ ପଟ କାନ ମୁଣ୍ଡାକୁ ଗୋଟେ ପାହାର ଦେଲେ। ମୁଁ ତଳେ ପଡ଼ିଗଲି। ମୋତେ ଗଡ଼େଇ ତଡ଼େଇ ମାରିଲେ ଏବଂ ମୋ ଛାତିକୁ ଗୋଇଠା ମାରିଲେ, ମୋ ପିଠିକୁ ଗୋଇଠା ମାରିଲେ, ମୋ ସାର୍ଟ ଚିରିଦେଲେ। ମୋର ଗୋଟେ 2 ଭରି 2.5 ଭରିର ଗୋଟେ ଥିଲା ରୂପା ଚେନ୍, ସେଇଟାକୁ ଛଡ଼େଇ ନେଇଗଲେ। ମୋ ଆଗ ପକେଟରୁ 5000 ଟଙ୍କା ନେଇଗଲେ ଏବଂ ଗୋଟେ ସୁନାର ଶାରଳାଙ୍କ ପଦକ ଥିଲା, ତାକୁ ବି କୁଆଡ଼େ ନେଇ ଚାଲିଗଲେ ଏବଂ ତଳେ ପକେଇ ମୋ ମୁହଁ, କାନ, ଆଖି ମୋତେ ଗୋଇଠା ଫୋଇଠା ମାରି ମୋ ସ୍କୁଟିକି ବି ଦି ଗୋଟା ପକେଇଲେ। ଆଜ୍ଞା, ନିଜେ ସରପଞ୍ଚ ସ୍ୱରୂପ କୁମାର ମହାନ୍ତି ଏବଂ ତାଙ୍କୁ ସହଯୋଗ କରୁଥିଲେ ଗୋବିନ୍ଦା ପୋଖରୀର ବାପି ସ୍ୱାଇଁ ବୋଲି, ବାଜ ସ୍ୱାଇଁଙ୍କ ପୁଅ ବାପି ସ୍ୱାଇଁ ତାକୁ ସହଯୋଗ କରୁଥିଲେ, ବାଉଁଶ ଆଣି ଯୋଗେଇ ଦେଉଥିଲେ, ସବୁ ପ୍ରକାର କରୁଥିଲେ। ମୁଁ ଆଗ ଫାଷ୍ଟ ଥାନାକୁ ଗଲି। ଥାନାକୁ ମୋତେ ପଠେଇଲେ ମେଡ଼ିକାଲକୁ। ମୁଁ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇ ଏବେ ଥାନାକୁ ଯାଉଛି ଏତଲା ଦେବା ପାଇଁ। ନାଇଁ, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ମିଳିଲେ ଭଲ ହୁଅନ୍ତା। ବିଜେଡ଼ିର ମୁଁ ଜଣେ ଏଜେଣ୍ଟ ବସେ 20 ବର୍ଷ ହେଲାଣି, ଆଉ ସିଏ ବି ବିଜେଡ଼ିର ସରପଞ୍ଚ।
ଆଉ ଏମିତି ଆଜ୍ଞା ଆତଙ୍କ ଚଲେଇକିରି ମୋତେ କହିଛନ୍ତି ଦେଖିଦେବେ, ଆଉ ଯୋଉ ଥାନାକୁ ଯାଉ ମୁଁ ଦେଖିଦେବି ତତେ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ତହସିଲଦାର ଏବଂ ଆମ ସର୍କଲ RI madam ଆସିକିରି ଡିମାର୍କେସନ୍ କରେଇ ଯାଇଥିଲେ ଏବଂ ଡିମାର୍କେସନ୍ ଆଧାରରେ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି।
ଯେତେବେଳେ ଡିମାର୍କେସନ୍ କରାଗଲା, ସେତେବେଳେ ସେ ଯେଉଁ ଉକ୍ତ ବ୍ୟକ୍ତି ହିମାଂଶୁ ନାମକ, ତାଙ୍କ ଜମି ଉପରେ ଅଧିକାର କରାଯାଇଥିଲା କି?
ସିଏ ଅଧିକାର ସାବ୍ୟସ୍ତ କଲେ ନାହିଁ କି ଆମ ପଞ୍ଚାୟତରେ କୌଣସି ଲୋକ ବି ଆସି ଅବଜେକ୍ସନ୍ କରିନାହାନ୍ତି, କାରଣ ରାସ୍ତାଟା ହେଲେ ସମସ୍ତଙ୍କର ସୁବିଧା ହେବ ବୋଲି ସମସ୍ତେ ତାକୁ ସ୍ୱାଗତ କରିଥିଲେ ସେ ଡିମାର୍କେସନ୍।